ଗୁରୁ ଦିବସ। ଆମ ଭାରତରେ 1962 ମସିହା ଠାରୁ ଗୁରୁ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଆମ ଭାରତର ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସେ ପ୍ରଥମେ ଗୋଟିଏ ସ୍କୁଲ ଶିକ୍ଷକ ଥିଲେ। ମାନବର ସଫଳତାର ପଛରେ ଗୋଟିଏ ଶିକ୍ଷକ ଥାଏ। ବିନା ଶିକ୍ଷାରେ ମାନବ ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବ ନାହିଁ। ଶିକ୍ଷକମାନେ ଠିକ୍ ସମୟରେ ଶିକ୍ଷା ଦେଇ ବୁଦ୍ଧିର ବାଟ ଦେଖାଇଥାନ୍ତି। ଏଥିପାଇଁ ଶିକ୍ଷକମାନଙ୍କର ସମ୍ମାନ ନିହାତି ଆବଶ୍ୟକ ବୋଲି ଡକ୍ଟର ରାଧାକ୍ରିଷ୍ଣ ଜାଣିଥିଲେ। ଗୁରୁ ହେଉଛନ୍ତି ଭଗବାନଙ୍କ ଠାରୁ ବଡ଼। ଯଥାର୍ଥରେ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ତିରୁତାନିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ସର୍ବପଲ୍ଲୀ ବୀରାସ୍ୱାମୀ ଏବଂ ମାତାଙ୍କ ନାମ ସୀତାମ୍ବା ଥିଲା। ସେ ଦର୍ଶନ ଶାସ୍ତ୍ରରେ ଏମ୍.ଏ. ପାସ୍ କରିଥିଲେ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ତାଙ୍କ କାର୍ଯ୍ୟକାଳ ହେଉଛି 1962 ମସିହାରୁ 1967 ଅଟେ। ସେ ଏକାଧାରରେ ଶିକ୍ଷାବିତ୍, ଦାର୍ଶନିକ ଏବଂ ରାଜନୀତିଜ୍ଞ ଥିଲେ। ଧନ୍ୟବାଦ।